ଏ ଭିଡ଼ିଓରେ ଆମେ ଟପର୍ସ ମାନଙ୍କ ସିକ୍ରେଟ କ୍ଲିକ୍ କରିବା। ମ୍ୟାଥ୍ ମ୍ୟାଜିକ୍ ନୋଟବୁକ୍ ନାଇଁ କି 10 ଟଙ୍କା ବା 20 ଟଙ୍କା ଛୋଟ ଖାତା କିଣିବ, ତା ଇମ୍ପୋର୍ଟାନ୍ସ ବହୁତ ଅଧିକ, ସ୍ପେଶାଲି ସେତେବେଳେ ଯେତେବେଳେ ତମ ଏକ୍ଜାମ ପାଖେଇ ଥିବ। ହେଲା, ଏଇଟା ହେଇଗଲା ନା, ଭାବିଦିଅ ତମର ଆରାମରେ 100ରେ 100 ପଳେଇ ଆସିବ। ଏତେ ପରିମାଣ ଟେଷ୍ଟ ଆଟେଣ୍ଡ କର, ଏମିତି ଟେଷ୍ଟ ଆଟେଣ୍ଡ କର ନା କି ତମ ଭିତରେ ଗୋଟେ କନଫିଡେନ୍ସ ପଳେଇ ଆସିବ ଏବଂ ଏକ୍ଜାମ ହଲରେ ଯେତେବେଳେ ବସିବ ତ ବିଲକୁଲ ଡର ବୋଲି କିଛି ରହିବନି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ମୁଁ ଜାଣିଛି ଯେଉଁମାନେ ମଧ୍ୟ ବର୍ତ୍ତମାନ ଭିଡ଼ିଓ ଦେଖୁଛ ନା, ତମମାନଙ୍କ ଭିତରୁ କିଛି ପିଲା ଥିବେ ଯେଉଁମାନେ ଗଣିତରେ ବହୁତ କମଜୋର ଥିବେ। ଏମିତି କିଛି ପିଲା ମଧ୍ୟ ଥିବେ ଯେଉଁମାନେ କି ମ୍ୟାଥରେ 60, 70, 80 ଏମିତି ମାର୍କ ରଖୁଥିବେ। ତ ଭିଡ଼ିଓ ସେ ସବୁ ପିଲାମାନଙ୍କ ପାଇଁ ଯେଉଁମାନେ ମ୍ୟାଥରେ କମଜୋର, ତମମାନେ କେମିତି ବହୁତ ଭଲ ମାର୍କ ରଖିପାରିବ। ତା ସହ ଯେଉଁମାନେ ଗଣିତରେ 60, 70, 80 ଏମିତି ରଖୁଛ ନା, ତମେ 100 ଆଉଟ୍ ଅଫ୍ 100 କେମିତି ରଖିବ, ଆମେ ଡିଟେଲ୍ସ ଡିସ୍କସ୍ କରିବା। କାହିଁକିନା କହିବା ପାଇଁ ଗଲେ ଏ ଭିଡ଼ିଓରେ ଆମେ ଟପର୍ସ ମାନଙ୍କ ସିକ୍ରେଟ କ୍ଲିକ୍ କରିବା। ସେମାନେ ଯୋଉ ମେଥଡରେ ପଢୁଛନ୍ତି, ଯୋଉ ସ୍ମାର୍ଟଲି ପଢୁଛନ୍ତି ନା, ସେଇ ଜିନିଷଟା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଯଦି ତମେ ଗଣିତରେ ବହୁତ ଭଲ ମାର୍କ ଆଣିବା ପାଇଁ ଚାହୁଁଛ, 100ରୁ 100 ଆଣିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓକୁ ସମସ୍ତେ ଫାଷ୍ଟରୁ ନେଇକି ଲାଷ୍ଟ ଯାଏଁ କମ୍ପ୍ଲିଟଲି ଦେଖ। ଓକେ, ତ ପିଲାମାନେ ଆରମ୍ଭ କରିବା। ପ୍ରଥମ କଥା ହଉଛି ଆମକୁ ଗୋଟେ ଟାଇମ ଟେବୁଲ ବନେଇବା ପାଇଁ ପଡିବ। କେବଳ ମ୍ୟାଥମେଟିକ୍ସ ପାଇଁ ମୁଁ କହୁନି, ସବୁ ସବଜେକ୍ଟ ପାଇଁ ଗୋଟେ ତମେ ଟାଇମ ଟେବୁଲ ବନେଇବ କି ଆଜିଠୁ ନେଇକି ମୋ ପାଖରେ ଯେତିକି ଦିନ ବାକି ଅଛି ସେ ପର୍ଯ୍ୟନ୍ତ ମୁଁ କୋଉ ଦିନ କଣ କଣ ସବୁ ପଢିବି। ହେଲା, କାହିଁକିନା ଯେକୌଣସି ସବଜେକ୍ଟ ପଢିବା ପାଇଁ ହେଲେ ଆମକୁ ପ୍ରଥମେ କଣ ଦରକାର? ଇଣ୍ଟରେଷ୍ଟ। ଯଦି ଇଣ୍ଟରେଷ୍ଟ ଆସୁଛି ଆମେ ପଢିବା ପାଇଁ ବସିବୁ। ପଢିବା ପାଇଁ ବସିଲୁ ତ ଅଲ୍ଟିମେଟଲି କଣ ଅଧିକ ଜିନିଷ ପଢିପାରିବା, ଭଲ ମାର୍କ ବି ଆସିବ। ହେଲା, ତ ପ୍ରଥମେ ଆମକୁ ଇଣ୍ଟରେଷ୍ଟ ଆଣିବା ପାଇଁ ପଡିବ। ଇଣ୍ଟରେଷ୍ଟ କେତେବେଳେ ଆସିବ? ଯଦି ଡର ପଳେଇ ଆସିବ କି ମୋ ପାଖରେ ବହୁତ କମ ଦିନ ବାକି ଅଛି, ଏତିକି ଦିନ ବାକି ଅଛି ମାତ୍ର, ମୁଁ କଣ କରିବି? ସେଥିପାଇଁ ତମେ ଆଜିଠୁ ନେଇକି ଗୋଟେ ଟାଇମ ଟେବୁଲ ବନାଅ, ରାଇଟ୍? ମନେକର ତମେ ଡେଡଲାଇନ ଦେଇଛ କି ଡିସେମ୍ବର ସୁଦ୍ଧା ମୁଁ ସିଲାବସ ଫିନିଶ କରିବି ବା ଜାନୁଆରୀ ମାସ ସୁଦ୍ଧା ମୁଁ ସିଲାବସ ଫିନିଶ କରିବି। ତ ଆଜିଠୁ ତମ ପାଖରେ ମୋଟ କେତେ ଦିନ ବାକି ଅଛି ଫାଷ୍ଟ ତାକୁ ତମେ ବାହାର କରିବ। ହେଲା, ଟୋଟାଲ ନମ୍ବର ଅଫ ବା ଟୋଟାଲ ରିମେନିଂ ଡେଜ, ଠିକ ଅଛି, ଟୋଟାଲ ଡେଜ ଲେଫ୍ଟ, କେତେ ଦିନ ତମ ପାଖରେ ବାକି ଅଛି ଫାଷ୍ଟ ତାକୁ ଦେଖିବ। ବୁଝା ପଡିଲା? ତାପରେ ତାକୁ ତମେ ନା ଆରେଞ୍ଜ କରିବ, ମନ୍ଥ ୱାଇଜ ତାକୁ ତମେ ଆରେଞ୍ଜ କରି କରି ଯିବ, ରାଇଟ୍? ସପୋଜ ଅକ୍ଟୋବର 1ରୁ ତମେ ଷ୍ଟାର୍ଟ କରୁଛ, ଅକ୍ଟୋବର 1 ଦିନ କଣ କଣ ପଢିବି, ଅକ୍ଟୋବର 2ରେ କଣ କଣ ପଢିବି, ଏ ପ୍ରକାରର ମୁଁ ଡିସେମ୍ବର ପର୍ଯ୍ୟନ୍ତ କଣ କଣ ପଢିବି। ବୁଝା ପଡୁଛି? ଡେଲି ତମେ ମ୍ୟାଥକୁ ଇନକ୍ଲୁଡ କରିପାରିବାନି। ମନେକର ଆଜି ତମେ ମ୍ୟାଥ, ସାଇନ୍ସ, ଇଂଲିଶ ପଢିଲ, କାଲି ତମେ ମ୍ୟାଥ, ସାଇନ୍ସକୁ ହିଷ୍ଟ୍ରି ପଢିପାରିବ, ତା ପରଦିନ ତମେ ସାଇନ୍ସ, ଇଂଲିଶକୁ ଏମଏଲ ପଢିପାରିବ। ତ ସବୁଦିନ ଥୋଡି ଆମେ ମ୍ୟାଥକୁ ଇନକ୍ଲୁଡ କରିପାରିବା ସେ ଭିତରେ, ନାଇଁ ନା? ତ ତାପରେ ତମେ ଫାଇଣ୍ଡ ଆଉଟ କରିବ ମ୍ୟାଥ ପାଇଁ ତମର କେତେ ଦିନ ବାକି ଅଛି। ହେଲା କି? Number of days for mathematics, for math ମାନେ ଗଣିତ ପାଇଁ ତମର କେତେ ଦିନ ବାକି ଅଛି। ତାପରେ ତାକୁ ତମେ ଆରେଞ୍ଜ କରିବ କି କୋଉ ଦିନ ଗଣିତ କଣ ପଢିବି ଏବଂ କେମିତି ପଢିବା ଦ୍ୱାରା ମୋର ଟୋଟାଲ ଯେତିକି ଦିନ ମଧ୍ୟ ବାକି ଅଛି ତାକୁ ମୁଁ ଫିନିଶ କରିପାରିବି। ସେ ଟାଇମ ଟେବୁଲ ଭିତରେ ତମେ ଆରେଞ୍ଜ କରିବ। ମନେକର ଗଣିତ ପାଇଁ ତମର 20 ଦିନ, 25 ଦିନ ମିଳିଲା ବା ଧରିନିଅ 30 ଦିନ ତମକୁ ମିଳିଲା। ତ ସେ 30 ଦିନ ଭିତରେ କୋଉ ଦିନ କଣ କଣ ପଢିବ, କୋଉ ଦିନ କୋଉ ଚାପ୍ଟର ପଢିବ, କୋଉ ଦିନ ଦି ତିନିଟା ପାଠ ମିଶିକି ରିଭିଜନ କରିବ, କୋଉ ଦିନ ତମେ କାହାର କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିବ, ଡିଟେଲ୍ସରେ ତମେ ଏ ଟୁ ଜେଡ୍ ସବୁ ସେ ଟାଇମ ଟେବୁଲରେ ରଖିଦେବ। ଏହା ଦ୍ୱାରା କଣ ହବ ନା, ମନ ଭିତରେ ଗୋଟେ ଡର ପଳେଇ ଆସିବ କି ମତେ ଯେମିତି ହେଲେ ବି ଯୋଉ ଦିନ ମୁଁ ଯୋଉଟା ଦେଇଛି ନା ତାକୁ ଫିନିଶ କରିବାକୁ ପଡିବ, ନ କଲେ ତା ପରଦିନ ମତେ ସମୟ ମିଳିବନି ପଢିବା ପାଇଁ ବୋଲି। ବୁଝା ପଡୁଛି? ତ ଯେତେବେଳେ ସେ ଟାଇମ ଟେବୁଲ ଦେଖିବ ନା, ଅଟୋମେଟିକ ଡର ଆସିବ ଏବଂ ପଢିବା ପାଇଁ ଇଚ୍ଛା ହବ, ତାପରେ ପଢିବା ପାଇଁ ବସିବ। ପ୍ରଥମ କଥା ହେଲା ତମେ ଟାଇମ ଟେବୁଲ ବନାଅ, ଦେଖ ସେ ଭିତରେ ମ୍ୟାଥର କେତେ ଦିନ ବାକି ଅଛି ଏବଂ ସେ ଆକର୍ଡିଂଲି ତମକୁ ପଢିବା ପାଇଁ ପଡିବ, ରାଇଟ୍? ନେକ୍ସଟ ଜିନିଷ କଣ ଅଛି, ଯୋଉଟା ପ୍ରତି ଟପର ମାନେ କରନ୍ତି ପିଲାମାନେ, ପ୍ରତି ଟପର ମାନେ ଟାଇମ ଟେବୁଲ ଗୋଟେ ଆରେଞ୍ଜ କରନ୍ତି କି ମତେ ଏ ମାସରେ କଣ କଣ ପଢିବାର ଅଛି, ସେ ମାସରେ କଣ ପଢିବାର ଅଛି, ଟାର୍ଗେଟ ସେଟ୍ କରି ଟାଇମ ଟେବୁଲ ବନାନ୍ତି ସମସ୍ତେ। ଓକେ, ତାପରେ ହଉଛି ସ୍ମାର୍ଟ ଷ୍ଟଡି। ଏଇଟା ହଉଛି ଆମର ମେନ୍ ପଏଣ୍ଟ। ହେଲା, ମେନ୍ ପଏଣ୍ଟ ହଉଛି ସ୍ମାର୍ଟ ଷ୍ଟଡି। ମ୍ୟାଥକୁ ଆମେ କେମିତି ପଢିବା, ଯଦି ଆକୁ ତମେ ଭଲସେ ବୁଝିଦେଲ ନା, ତାହେଲେ ତମକୁ ଆଉ କିଛି ମଧ୍ୟ ଦରକାର ନାହିଁ। ଠିକ ଅଛି? ତ କଣ କରିବ ପିଲାମାନେ? ଫାର୍ଷ୍ଟ କଥା ହଉଛି ତମେ ଯୋଉ ଚାପ୍ଟର ମଧ୍ୟ ଉଠେଇବ, ମନେକର ତମେ ଉଠେଇଲ ଚାପ୍ଟର 1, ମନେକର ତମେ ଚାପ୍ଟର 1 ଉଠେଇଲେ ପଢିବା ପାଇଁ ବସୁଛ, ତ ସେ ପାଠକୁ ପ୍ରଥମେ ବୁଝିବା ପାଇଁ ପଡିବ। ବୁଝିବା ପାଇଁ ସବୁଠୁ ବେଷ୍ଟ ହଉଛି ଅନଲାଇନ ୟୁଟ୍ୟୁବ। ୟୁଟ୍ୟୁବରେ ତାର ୱାନ୍ ସଟ୍ ଦେଖ, ପାଠ ବୁଝିଲ। ବୁଝିବା ସହିତ ପିଲା ଯେତେବେଳେ ତମେ ଭିଡିଓ ଦେଖିବ ନା, ସାଇମଲ୍ଟେନିୟସଲି ତମକୁ ତାର ନୋଟ ବନେଇବା ପାଇଁ ପଡିବ। ଏମିତି ନାହିଁ କି ଖାଲି ତମେ ପାଠ ବୁଝିଦେଲ, ରଖିଦେଲ, ସରିବ। ନାଇଁ, ଖାଲି ଏମିତି ଗଲେ ନିଦ ଆସିବ, ବୋର ଲାଗିବ ମଧ୍ୟ। ଠିକ ଅଛି? ତ ତମେ ଯେତେବେଳେ ୱାନ୍ ସଟ୍ ଭିଡିଓ ଦେଖୁଛ ନା, ସାଥେ ସାଥେ ତାର ନୋଟ ମଧ୍ୟ ବନେଇ ଚାଲ ଖାତା ବାହାର କରିକି। ଓକେ, ତାର ଫାର୍ଷ୍ଟ କଣ କରିବ? ତମେ ତାର ୟୁଟ୍ୟୁବ ଭିଡିଓ ଦେଖିବ, ୟୁଟ୍ୟୁବରୁ ଭିଡିଓ ଦେଖିବ। ଦେନ୍ ସେକେଣ୍ଡ ଷ୍ଟେପ ତମର କଣ? ତାର ନୋଟ ବନେଇବ। ତା ସହିତ ସେ ଭିଡିଓ ସାଙ୍ଗେ ସାଙ୍ଗେ ତମେ ସେତେବେଳେ ହିଁ ନୋଟ ବନେଇବ। ନୋଟ ବନା ସରିଲା, ତାପରେ ତମେ ତାର ଏକ୍ସରସାଇଜର, ଠିକ ଅଛି, ଏକ୍ସରସାଇଜର କ୍ୱେଶ୍ଚିନ୍ ଆନ୍ସର ତମେ କମ୍ପ୍ଲିଟ କରିବ। ପିଲାମାନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯୋଉ ପାଠ ବି ତମେ ପଢୁଛ ନା, ତାର ନୋଟ ବନେଇଲେ ପୁରା ପାଠର ତମର ଓଭରଅଲ କନସେପ୍ଟ କ୍ଲିୟର ହେଇଗଲା।
ଗୋଟେ ଆଇଡିଆ ମିଳିଲା ତମକୁ ପାଠରେ କଣ ଅଛି କଣ ନାହିଁ, ସବୁ ବୁଝିଦେଲ ନା। ତାପରେ ତମେ କଣ କରିବ? ଏକ୍ସରସାଇଜରେ, ସେ ପାଠରେ ଏକ୍ସରସାଇଜରେ କଣ କଣ ସବୁ କ୍ୱେଶ୍ଚିନ୍ ଅଛି, ସେଗୁଡ଼ିକ କମ୍ପ୍ଲିଟଲି ପଢିବା ପାଇଁ ପଡିବ। କାରଣ ତମ ଏକ୍ଜାମରେ ଯାହା କ୍ୱେଶ୍ଚିନ୍ ଆସୁଛି ନା, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ବା 90% କ୍ୱେଶ୍ଚିନ୍ କେବଳ ଏକ୍ସରସାଇଜରୁ ଆସୁଛି। ବୁଝା ପଡିଲା? ତେଣୁ ଅନୁଶୀଳନୀରେ ଯାହା କିଛି ପ୍ରଶ୍ନ ଉତ୍ତର ଅଛି, ତାକୁ ପୁରା କମ୍ପ୍ଲିଟ କରିବ। ଠିକ ଅଛି? ତା ସହିତ ତମେ ତାର ଏକ୍ଜାମ୍ପଲ ଗୁଡ଼ିକ ମଧ୍ୟ, ଏକ୍ଜାମ୍ପଲରେ ମଧ୍ୟ ବେଳେ ବେଳେ କ୍ୱେଶ୍ଚିନ୍ ଆସୁଛି। ତ ଏକ୍ଜାମ୍ପଲ ତା ସହିତ ଏକ୍ସରସାଇଜର କ୍ୱେଶ୍ଚିନ୍ ଆନ୍ସର ତାକୁ କମ୍ପ୍ଲିଟ କରିବ। ସେ ଭିତରେ ଗୋଟେ ଜିନିଷ କରିବ କି ଯୋଉଟା ଇଜି ଅଛି ତାକୁ ତମେ ମାର୍କ କରିବନି। ବଟ୍ ଏମିତି ଦେଖିଲ କି ତିନି ଚାରିଟା କ୍ୱେଶ୍ଚିନ୍ରେ ଗୋଟେ ପ୍ରକାର କ୍ୱେଶ୍ଚିନ୍ ବାରମ୍ବାର ଅଛି, ଯୋଉଟା ତମକୁ ଇମ୍ପୋର୍ଟାଣ୍ଟ ଲାଗିଲା, ତାକୁ ତମେ ମାର୍କ କରିଦେବ। ସେ କ୍ୱେଶ୍ଚିନ୍ ଲେଫ୍ଟ ସାଇଡରେ ତମେ ତାକୁ ଷ୍ଟାର ମାର୍କ କର ବା ତମେ ତାକୁ ଟିକ୍ ମାର୍କ ଦେଇଦିଅ। ତମେ ଲାଗୁଛି ହଁ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ ମଧ୍ୟ ମୁଁ ଭୁଲିଯିବି ଏକ୍ଜାମ ଟାଇମରେ ବା ଏକ୍ଜାମ ପୂର୍ବ ଦିନ ଆକୁ ରିଭାଇଜ କରିବାକୁ ପଡିବ ଯେମିତି ହେଲେ ବି, ତ ତମେ ଷ୍ଟାର ମାର୍କ ଦେଇଦେବ। ଏହା ଦ୍ୱାରା କଣ, ବାକି ଜିନିଷ ଗୁଡ଼ିକ ତମର ହେଇଯାଉଛି ନା, ସେଥିରେ ତମେ ଟାଇମ ୱେଷ୍ଟ କରିବନି। ଯୋଉଟା ତମେ ଷ୍ଟାର ମାର୍କ ଦେଇଛ, ତମେ ଲାଗୁଛି ହଁ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ଜାମରେ ଆସିଲା ଭଳି ଅଛି, ଏଇ ଜିନିଷ ମୁଁ ଭୁଲିବାର ଚାନ୍ସ ଅଛି, ତାକୁ ଭଲସେ ପଢିଦବ, ତାକୁ ଯେମିତି ବିଲକୁଲ ବି ଛାଡିବନି। ତେଣୁ ଏକ୍ସରସାଇଜରେ ତମେ ସେ କାମଟା କରିବ, ରାଇଟ୍? ସବୁ ଜିନିଷ ମାର୍କ କରିବନି, ଯୋଉଟା ଇମ୍ପୋର୍ଟାଣ୍ଟ ବା ଯୋଉଟା ତମକୁ ଲାଗୁଛି ଭୁଲିଯିବ ବୋଲି, ଡିଫିକଲ୍ଟ ଅଛି, ତାକୁ ତମେ ଷ୍ଟାର ମାର୍କ କରିଦବ। ତାପରେ କଣ କରିବ? ଏତିକି ସରିଲା ପରେ ତମେ ଯିବ PYQ, ଯୋଉଟା କି ଆକ୍ଚୁଆଲି ଟପର୍ସ ମାନେ ଏଇ ପ୍ରକାରର କରନ୍ତି ପିଲାମାନେ। ବୁଝା ପଡୁଛି? PYQ ମାନେ ଗତ ବର୍ଷ ଏ ଚାପ୍ଟରରେ କଣ ସବୁ କ୍ୱେଶ୍ଚିନ୍ ଆସିଥିଲା, କଣ ସବୁ MCQ ଆସିଥିଲା, କଣ ଲଙ୍ଗ କ୍ୱେଶ୍ଚିନ୍ ଆସିଲା, ଡିଟେଲ ଦେଖିବ, ତାକୁ ପ୍ରାକ୍ଟିସ କରିବ। ଆ ଦ୍ୱାରା ତମର ଦିଟା ଫାଇଦା ହବ। ଫାର୍ଷ୍ଟ କଥା, ତମେ ଜାଣିପାରିବ ବୋର୍ଡ ଏକ୍ଜାମରେ କେମିତି କ୍ୱେଶ୍ଚିନ୍ ଆସୁଛି, ହେଲା? ତାକୁ ବେସ୍ କରି ତମକୁ କ୍ୱେଶ୍ଚିନ୍ର ଆଇଡିଆ ମିଳିଗଲା, କେମିତି କେମିତି କ୍ୱେଶ୍ଚିନ୍ ଆସୁଛି। ସେକେଣ୍ଡ କଣ, ସେଇ କ୍ୱେଶ୍ଚିନ୍ ଯା ତମେ ଯେହେତୁ ଆଉଥରେ ମାନେ ପଢୁଛ ନା ବା ପ୍ରାକ୍ଟିସ କରୁଛ ନା, ତମର ରିଭିଜନ ହେଇଯିବ। କାହିଁକିନା ଏକ୍ସରସାଇଜ ସେ ପ୍ରକାର ପ୍ରଶ୍ନ ଦେଖିଥିବ, ତାପରେ ଆଉ ଥରେ ତମେ ତାକୁ କରୁଛ, ମାନେ ପ୍ରପରଲି ସେଇ କ୍ୱେଶ୍ଚିନ୍ ଗୁଡ଼ିକ ତମର ଟୁ ଟାଇମ୍ସ ରିଭିଜନ ହେଇଗଲା। ବୁଝା ପଡିଲା? ତ ଏଇ ଦିଟା ଫାଇଦା ହବ ତମର, ରାଇଟ୍? ଆକୁ ତ କେବେ ବି ଛାଡିବନି। ଯଦି ତମେ ଚାହୁଁଛ ଫୁଲ ମାର୍କ ରଖିବା ପାଇଁ ଏକ୍ଜାମରେ, ଆକୁ ମଷ୍ଟ ଏଟା କରିବାକୁ ଯେମିତି ହେଲେ ପଡିବ। ଏତିକି ସରିଲା ପରେ ନେକ୍ସଟ କାମ ତମର କଣ? ଗୋଟେ ମ୍ୟାଜିକ ନୋଟବୁକ୍ ଗୋଟେ ଏକ୍ସଟ୍ରା ରଖିଥିବ। ଛୋଟ ବୁକ୍, ବେଶୀ ଅଧିକ ପେଜ ବି ଦରକାର ନାହିଁ। କଣ ଦବ ନା ମ୍ୟାଥ ମ୍ୟାଜିକ ବୋଲି ନାଁ ଦେଇଦିଅ, ମ୍ୟାଥ ମ୍ୟାଜିକ। ଆର ଇମ୍ପୋର୍ଟାନ୍ସ ନା ପିଲାମାନେ ବହୁତ ଅଧିକ। ଏ ଯୋଉ ମ୍ୟାଥ ମ୍ୟାଜିକ ନୋଟବୁକ୍ ନାଇଁ କି, 10 ଟଙ୍କା ବା 20 ଟଙ୍କା ବାଲା ଗୋଟେ ଛୋଟ ଖାତା କିଣିବ, ତା ଇମ୍ପୋର୍ଟାନ୍ସ ବହୁତ ଅଧିକ। ସ୍ପେଶାଲି ସେତେବେଳେ ଯେତେବେଳେ ତମ ଏକ୍ଜାମ ପାଖେଇଥିବ ବା ଏକ୍ଜାମର ଗୋଟେ ଦିନ ଆଗରୁ ଏଇଟା ଯେମିତି ହେଲେ ତ ଓପେନ କରିବାକୁ ପଡିବ। ଏଥିରେ କଣ ରଖିବ ନା ପ୍ରତି ଚାପ୍ଟରର ଫର୍ମୁଲା ରଖିବ। ଫର୍ମୁଲା ସରିବା ପରେ ପରେ ତମେ କଣ କରିବ? ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ସବୁ ଆଡ କରିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ତା ଆନ୍ସର କରିବା ପାଇଁ ମୁଁ କହୁନି, ମୁଁ ତୁମକୁ ଏମିତି ବି କହୁଛି କି ଗୋଟେ ପେଜରେ ଗୋଟେ ଚାପ୍ଟର ବି ତମେ ରଖିପାରିବ। ଗୋଟେ ଚାପ୍ଟର ପାଇଁ ନା ହାର୍ଡଲି ଗୋଟେ ପେଜ ବା ଦି ପେଜ ରଖ। ବୁଝା ପଡୁଥା? ଫର୍ମୁଲା ଯେତିକି ଦରକାର ସେତିକି ଲେଖିଦେଲ, ତାପରେ ସେ ଚାପ୍ଟର କଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ତାକୁ ସେତିକି ଆଡ କରିଦବ, ହେଲା? ଏଇଟା ହଉଛି ନା ସ୍ମାର୍ଟ ୱାର୍କ। ଏକ୍ଜାମ ପୂର୍ବରୁ ଯୋଉମାନେ ହାର୍ଡ ୱାର୍କ କରି ପାଠ ପଢନ୍ତି ନା, ସେମାନେ କଣ କରନ୍ତି ଜାଣିଛ ନା? ସେମାନେ କଣ କରିବେ ନା ପୁରା ଗୋଟେ ଚାପ୍ଟର ଉଠେଇବେ, ମନେକର ଫାର୍ଷ୍ଟ ପାଠ ଉଠେଇବେ, ତାକୁ ଡିଟେଲ୍ସରେ ପଢିବେ, ପାଠ ପଢିବେ, ତାର ଏକ୍ସରସାଇଜ କ୍ୱେଶ୍ଚନ ସବୁ ଯାକ କରିବେ। ସେଟା ସରିଲା, ତାପରେ ଯିବେ 2 ନମ୍ବର ପାଠକୁ। ଏମିତି କଲେ ନା ବଡ ବଡ ଦିଟା ବା ତିନିଟା ପାଠ ସରିଥିବ, ତମର ଏକ୍ଜାମ ପଳେଇ ଆସିବ, ମାର୍କ ଗଲା ପୁରା। ତମେ ଏଇଟା ଯଦି ବନେଇଥିବ ନା, ତମକୁ ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ହେଇଯାଇଛି ତାକୁ ପଢିବା ଦରକାର ନାହିଁ। ଏଇ ନୋଟବୁକ୍ ଉଠେଇଲ, ତମେ ଜାଣିଦବ ଏଇ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ଏଇ ଫର୍ମୁଲା ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଫର୍ମୁଲା ଦେଖିଲ, ଯାହା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ତାକୁ ତମେ ରିଭିଜନ କଲ, ହେଇଗଲା ତମର। ଆଉ ଯୋଉ କ୍ୱେଶ୍ଚିନ୍ ତମର ହେଇଯାଉଛି, ତମେ ତାକୁ ପଢି କଣ ଫାଇଦା ନାଇଁ ପିଲାମାନେ, ହେଲା? ସେମିତି ହୁଏନି। ଆକ୍ଚୁଆଲି ଟପର ମାନେ ଏ ପ୍ରକାର ବନାନ୍ତି, ଫର୍ମୁଲା ଦେଖିବେ, ଫର୍ମୁଲା ତଳେ ଯାହା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ସେଗୁଡ଼ିକ ଏକ୍ଜାମ ପୂର୍ବ ଦିନ ରିଭାଇଜ କରନ୍ତି। ତ ଏ ପ୍ରକାର ସମସ୍ତେ ବନାଅ। ଯଦି କରିନ, ଆଜି ଏଇଟା କର। ଆଜିଠୁ ମ୍ୟାଥ ମ୍ୟାଜିକର ଗୋଟେ ସ୍ପେଶାଲ ନୋଟବୁକ୍ ବନେଇବା ଷ୍ଟାର୍ଟ କରିଦିଅ, ଠିକ ଅଛି? ତ ଏତିକି ଜିନିଷ ସରିଲା ନା, ହେଇଗଲା। ବାସ୍, ଏଇଟା ହଉଛି ତମର ସ୍ମାର୍ଟ ଷ୍ଟଡି। ଏଇଟା ହଉଛି ତମର ସ୍ମାର୍ଟ ଷ୍ଟଡି। ଯୋଉମାନେ ବି ମ୍ୟାଥରେ 100ରୁ ଆଣୁଛନ୍ତି ନା, ତାଙ୍କୁ ପଚାରିବ, ଏଇ ସବୁ ଜିନିଷ ସେମାନେ କରୁଛନ୍ତି। ଏ ଭିତରେ ଗୋଟେ ଜିନିଷ ମଧ୍ୟ ସେମାନେ ଛାଡୁନାହାନ୍ତି। ବୁଝା ପଡିଲା? ଏଇଟା ହେଇଗଲା ନା, ଭାବିଦିଅ ତମର ଆରାମରେ 100ରୁ 100 ପଳେଇ ଆସିବ। ଓକେ, ତାପରେ ଚାଲ ନେକ୍ସଟ ଜିନିଷ ଯିବା ଆମେ। ସେ ହଉଛି କଣ? Analyse test. ତମମାନଙ୍କୁ ପ୍ରତି ଟେଷ୍ଟ ଦେବାକୁ ପଡିବ। ସେ ହାଫ ଇୟରଲି ଏକ୍ଜାମ ହଉ ବା ପ୍ରି ବୋର୍ଡ ଏକ୍ଜାମ ହଉ ବା ତମର ଟେଷ୍ଟ ପେପର ଯୋଉ ଲାଷ୍ଟ ପ୍ରାକ୍ଟିସ ସେଟ୍ ଗୁଡ଼ିକ ଅଛି ନା, ତାକୁ ଆଟେଣ୍ଡ କରିବା ପାଇଁ ପଡିବ। ଖାଲି ଟେଷ୍ଟ ଆଟେଣ୍ଡ କଲେ ହବନି। ଟେଷ୍ଟ ଆଟେଣ୍ଡ କରିବ, ତାକୁ ଆନାଲାଇଜ ନ କରିବ ନା, କିଛି ଫାଇଦା ନାହିଁ, ୱେଷ୍ଟ ପୁରା। ଟେଷ୍ଟ ଆଟେଣ୍ଡ କଲ, ତାକୁ ତୁମେ ଆନାଲାଇଜ କରିବାକୁ ପଡିବ କି କୋଉ କୋଉ ଟପିକରେ ତମର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଭୁଲ ହେଇଛି। ଇଭେନ୍ ତମର ହାଫ ଇୟରଲି ଏକ୍ଜାମ ସରିଲାରେ ତମେ ଯେତେବେଳେ କ୍ୱେଶ୍ଚିନ୍ ପେପର ଦେଖିବ, ମାର୍କ ତମକୁ ମିଳିବ, ତମ ପେପର ଦିଆଯିବ ନା, ତମେ ଚେକ୍ କରିବ, ଜାଣିପାରିବ ତମର ଏଇ ଟପିକରୁ କ୍ୱେଶ୍ଚିନ୍ ଗୁଡ଼ିକ ଭୁଲ ଅଛି। ସେ ଟପିକ ଗୁଡ଼ିକ ହାଇଲାଇଟ କରିବ, ସେ ଟପିକ ଗୁଡ଼ିକ ବାହାର କରିବ, ପୁଣି ଥରେ ସେ ଟପିକର ୟୁଟ୍ୟୁବ ଭିଡିଓ ଦେଖିବ, ପାଠ ବୁଝିଲ, ତାକୁ ବେସ୍ କରି ତିନି ଚାରିଟା କ୍ୱେଶ୍ଚିନ୍ କରିବ, ସେ ଟପିକ ତମର କମ୍ପ୍ଲିଟ। ମାନେ ଯଦି ତମର ମ୍ୟାଥରେ 100ରୁ 80 ବା 90 ମାର୍କ ଆସିବାର ଥିବ, ତମର ସେ ୱିକ୍ ଟପିକ ଗୁଡ଼ିକ ଜାଣିଦେଇଛ ତମେ, ତାକୁ କମ୍ପ୍ଲିଟ କଲ ନା, ଯୋଉ ଯୋଉ ଟପିକରେ ତମର କ୍ୱେଶ୍ଚିନ୍ ଭୁଲ ହଉଥିଲା ତମେ ତାକୁ ଜାଣିଦେଲ, କେତେବେଳେ ଜାଣିଲ ନା ଟେଷ୍ଟକୁ ଆନାଲାଇଜ କଲା ଫଳରେ। ତାପରେ ସେଇ ଜିନିଷ ଗୁଡ଼ିକ ତମେ ପଢିବ। ତାର ଫାର୍ଷ୍ଟ କାମ କଣ? ଭିଡିଓ ଦେଖି ସେ ଟପିକଟା ବୁଝିବ ଭଲସେ, ତାକୁ ବେସ୍ କରି କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିବ। ବାସ୍ ସେତିକି ଜିନିଷ। ସେ ଟପିକ ତମର କମ୍ପ୍ଲିଟ, ସେ ଟପିକରୁ ଯେକୌଣସି କ୍ୱେଶ୍ଚିନ୍ ଆସୁ, ତମର ଫୁଲ ମାର୍କ ଆସିବ। ତାହେଲେ ତମର ଯୋଉ 100ରୁ 80 ବା 90 ଆସିବାର ଥିଲା, ଆଉ 10 ବାକି ନଥିଲା କି ଯୋଉ ଡିଫିକଲ୍ଟ ଟପିକ ପାଇଁ, ସେଇଟା ବି ତମର କଭର ହେଇଗଲା। ତାମାନେ 100ରୁ 100 ଆସିବାକୁ କେହି ବି ତମକୁ ଅଟକେଇ ପାରିବେ ନାହିଁ। ବୁଝା ପଡୁଛି ତ? ଏଭ୍ରି ଟେଷ୍ଟ, ସେ ଆମର ହାଫ ଇୟରଲି ହଉ ବା ବୋର୍ଡ, ଆମର ପ୍ରି ବୋର୍ଡ ଏକ୍ଜାମ ହଉ, ସବୁ ଯାକ ପ୍ରାକ୍ଟିସ କରିବ, ଆନାଲାଇଜ କରିବ ସେ ଟେଷ୍ଟ ଗୁଡ଼ିକ। ପ୍ରାକ୍ଟିସ ତ ନୁହଁ, ସେଗୁଡ଼ିକ ଆନାଲାଇଜ କରିବ, କୋଉଥିରେ କୋଉଥିରେ ଆମର ଭୁଲ ଅଛି, କୋଉଥିରେ ଷ୍ଟ୍ରଙ୍ଗ ଅଛି, ରାଇଟ୍? ଏଇଟା ଜାଣିବା ପାଇଁ ପଡିବ। ତା ଆଉ ଗୋଟେ ଜିନିଷ ମୁଁ କହୁଛି ନା ତମକୁ ପିଲାମାନେ, ମ୍ୟାକ୍ସିମମ୍ ଟେଷ୍ଟ ଆଟେଣ୍ଡ କରିବାକୁ ପଡିବ ଫାଇନାଲ ଏକ୍ଜାମ ପୂର୍ବରୁ। ଇଭେନ୍ କ୍ଲାସ 9 ପିଲାକୁ ମଧ୍ୟ ମୁଁ କହୁଛି, କ୍ଲାସ 9th ହଉ ବା କ୍ଲାସ 10 ପିଲା ହୁଅ, ଫାଇନାଲ ଏକ୍ଜାମ ପୂର୍ବରୁ ତମର ଯେତେବେଳେ ସିଲାବସ କମ୍ପ୍ଲିଟ ହବ ନା, ତମେ ଟେଷ୍ଟ ଆଟେଣ୍ଡ କରିବା ଷ୍ଟାର୍ଟ କର ପିଲାମାନେ। କମ ସେ କମ ତ 10ଟା କର। ଟପର ମାନେ 15ଟା 20ଟା ଏମିତି ବି ଟେଷ୍ଟ ଆଟେଣ୍ଡ କରନ୍ତି। ଏଟା କାହିଁକି କରନ୍ତି ନା, ଆମର ସବୁଠୁ ବଡ ବେନିଫିଟ ହବ ଏକ୍ଜାମ ଟାଇମରେ ତମର ଯୋଉ ଫିୟର ଆସୁନି କି, ଏକ୍ଜାମ ଟାଇମରେ ବେଳେ ବେଳେ ତମେ କଣ ବସୁଛ, କ୍ୱେଶ୍ଚିନ୍ ଇଜି ଥିଲେ ମଧ୍ୟ ତମ ହାତ ଥରୁଛି, କାରଣ ତମେ ଡରି ଯାଉଛ ତମେ ବୋର୍ଡ ଏକ୍ଜାମ ଦଉଛ ବୋଲି। ବୁଝା ପଡୁଛି? ଯୋଉଟା ଡିଫିକଲ୍ଟ କ୍ୱେଶ୍ଚିନ୍ ତାକୁ ତ ଛାଡ, କଣ ଅସୁବିଧା ହବ କହିହବନି, କିନ୍ତୁ ଇଜି କ୍ୱେଶ୍ଚିନ୍ ଆଗରେ ମଧ୍ୟ ହାତ ଥରି ଯାଉଛି ଆମର। ତ ସେଇ ଯୋଉ ଫିୟର ଅଛି ନା, ତାକୁ ଓଭରକମ୍ କରିବା ପାଇଁ ହେଲେ ତମକୁ ଏବେଠୁ ଟେଷ୍ଟ ଦେବାକୁ ପଡିବ। ଏତେ ପରିମାଣ ଟେଷ୍ଟ ଆଟେଣ୍ଡ କର, ଏମିତି ଟେଷ୍ଟ ଆଟେଣ୍ଡ କର ନା କି ତମ ଭିତରେ ଗୋଟେ କନଫିଡେଣ୍ଟ ପଳେଇ ଆସିବ ଆଉ ଏକ୍ଜାମ ହଲରେ ଯେତେବେଳେ ବସିବ ତ ବିଲକୁଲ ଡର ବୋଲି କିଛି ରହିବନି, କନଫିଡେଣ୍ଟଲି ସବୁ କ୍ୱେଶ୍ଚିନ୍ ଆନ୍ସର କରିବ। ବୁଝା ପଡୁଛି? ଓକେ, ତ ମ୍ୟାକ୍ସିମମ୍ ଟେଷ୍ଟ ଆଟେଣ୍ଡ କର। ଆଉ ଯୋଉ ଟେଷ୍ଟ ଆଟେଣ୍ଡ କଲ, ତାପରେ ତମେ ଦେଖ ତାର କୋଉ କୋଉ ଜାଗା ତମର ଭୁଲ ହଉଛି, ସେଗୁଡ଼ିକୁ ଆନାଲାଇଜ କର। ଖାଲି ଟେଷ୍ଟ ଆଟେଣ୍ଡ କରି ତମ ମାର୍କ କମିଗଲେ ଛାଡ଼ିଦେଲେ ହବନି, ଯୋଉଟା ଭୁଲ ଅଛି ତାକୁ ଆନାଲାଇଜ କରିବାକୁ ପଡିବ। ବୁଝା ପଡୁଛି? ନେକ୍ସଟ ଜିନିଷ ଆମର କଣ ଅଛି? ଲାଷ୍ଟ ହଉଛି ପ୍ରାକ୍ଟିସ ଆଣ୍ଡ ରିଭିଜନ। ୟେସ୍, ଆମକୁ ପ୍ରପରଲି ପ୍ରାକ୍ଟିସ କରିବା ପାଇଁ ପଡିବ। ମ୍ୟାଥ ଗୋଟେ ଏମିତି ଜିନିଷ ନା, ତାକୁ କେବଳ ପଢିଦେଲେ ବା ଘୋଷିଦେଲେ ହବନି। ତମେ ତ ଜାଣିଛ ଭଲ ଜିନିଷଟାକୁ। ତ ପ୍ରପରଲି ପ୍ରାକ୍ଟିସ କରିବା ପାଇଁ ପଡିବ। ଆଉ ସବୁଠୁ ବଡ ଜିନିଷ ଅଛି, କାଲକୁଲେସନ ସ୍ପିଡ ଆମକୁ ବଢାଇବା ପାଇଁ ପଡିବ। କଣ କହିଲି? କାଲକୁଲେସନ ସ୍ପିଡ, ଠିକ ଅଛି। ମ୍ୟାଥରେ ତମେ ଯଦି କାଲକୁଲେସନ ସ୍ପିଡ କରିପାରିଲନି, ତମେ ଯୋଉ କାଲକୁଲେଟ କରୁଛ ତମେ ବହୁତ ସ୍ଲୋ ହେଇଯାଉଛ ନା, ତାହେଲେ ହବନି ପିଲାମାନେ। କାହିଁକି? ଏକ୍ଜାମରେ ତମର ଯୋଉ ଅବଜେକ୍ଟିଭ ମାର୍କ ମିଳୁଛି ବା ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସୁଛି 50ଟା, ସେଠି ଫସିଯିବ। ହାତ ସ୍ପିଡ ନ କରିବ ତମେ 50ରୁ 50 କଣ, 40 ଛାଡ, ତମେ 30 35ଟା କ୍ୱେଶ୍ଚିନ୍ କରିଥିବ, ବେଲ ବାଜିବ, ତମେ ପେପର ଧରି ପଳେଇବେ। ତେଣୁ ତମ କାଲକୁଲେସନରେ ସ୍ପିଡ କରିବାକୁ ପଡିବ। ଆଉ କାଲକୁଲେସନ କେତେବେଳେ ସ୍ପିଡ ହବ? ଯେତେବେଳେ ତମେ ରେଗୁଲାର ପ୍ରାକ୍ଟିସ କରିବ। ଗୋଟେ ଟ୍ରିକ୍ କହୁଛି ଶୁଣ, ଯାହାଦ୍ୱାରା ମ୍ୟାଥରେ ତମର କାଲକୁଲେସନ ସ୍ପିଡ ହେଇପାରିବ ବା ଆଉ ଟିକେ ବଢେଇ ପାରିବ। ସେଟା କଣ ନା, ଡେଲି ତମେ ରେଣ୍ଡମଲି ଗୋଟେ 5-10ଟା ନମ୍ବର ବାହାର କର ଆଉ ସେ ଭିତରେ ଭିତରେ ସେମାନଙ୍କୁ ଗୁଣନ କର, ସେମାନଙ୍କୁ ହରଣ କର, ଡେଲି ପ୍ରାକ୍ଟିସ କର। ବୁଝା ପଡୁଛି? ସପୋଜ ତମେ କଣ ନେଲ ନା 39485 ଇଣ୍ଟୁ 256, ଆକୁ ଗୁଣନ କରିବ। ତାପରେ କଣ କରିବ? ସେ ନମ୍ବରକୁ ଡିଭାଇଡ କରି କରିଯିବ। 39485 ତାକୁ ତମେ 256ରେ ଡିଭାଇଡ କରିବ। ଏତେ ବଡ ବଡ ନମ୍ବର ଯେ ତମେ ମଲ୍ଟିପ୍ଲାଏ କରିବ, ଡିଭିଜନ କରିବ, ଏମିତି କରିବ ନା, ବେଶୀ ନାହିଁ ପିଲାମାନେ, ଦିନକୁ 5ଟା ବା 6ଟା କର, 10ଟା ବି କରିପାରିବ। ତାହେଲେ ଦେଖିବ ଗୋଟେ କଣ୍ଟିନ୍ୟୁ 4-5 ଦିନ ଯେ ତମକୁ ଟିକେ ବୋର ଲାଗିବ, ୱିକ୍ ହବ, ମାନେ ତମ ଭଲ ଲାଗିବନି କରିବା ପାଇଁ। କିନ୍ତୁ ସିକ୍ସ ଡେରେ ନା ଅଟୋମେଟିକ ତମକୁ ଇଣ୍ଟରେଷ୍ଟ ପଳେଇ ଆସିବ, ମଜା ଲାଗିବ ତାପରେ, କାହିଁକିନା ତମ କାଲକୁଲେସନ ଅଟୋମେଟିକ ବଢି ଯାଇଥିବ। ଆଉ ରେଗୁଲାର କର ପିଲାମାନେ, ଆଜିଠୁ ନେଇକି ପୁରା ତମର ସିଲାବସ ସରିବା ପର୍ଯ୍ୟନ୍ତ ଡେଲି ପ୍ରାକ୍ଟିସ କର। ବୋର୍ଡ ଏକ୍ଜାମର କିଛି ଦିନ ଆଗରୁ ମଧ୍ୟ, ବେଶୀ ନାହିଁ, ଆ ପାଇଁ କେତେ ଟାଇମ ଯିବ ତମର? ହାର୍ଡଲି ଗୋଟେ 10 ମିନିଟ ଯିବ, ହେଲା, ବଡ଼ରେ ବଡ଼ 10 ମିନିଟ ଯିବ। କାଲକୁଲେସନ କର ସମସ୍ତେ ଡେଲି, ଯୋଉ ଏ ଡ୍ରିଲଟା ପ୍ରାକ୍ଟିସ କର। ଏଦ୍ୱାରା କଣ, ଫାର୍ଷ୍ଟ କଥା ହଉଛି ଆମର ସ୍ପିଡ ବଢିବ, ସେକେଣ୍ଡ ଜିନିଷ ହଉଛି ଆମ ଏକ୍ୟୁରେସି ବଢିବ। ଏକ୍ଜାମରେ ପ୍ରାୟ ଜାଗା ତମେ ଜାଣିଥିବ, ମ୍ୟାଥମେଟିକ୍ସରେ ଖାସ କରି ପ୍ଲସ୍ ମାଇନସ୍ ଭୁଲ ହେଇଯାଏ, ଗୁଣନ କଲା ବେଳେ ଆବସେଣ୍ଟ ମାଇଣ୍ଡ ହେଇକି ଆମର ସେ ଜାଗାରେ ଭୁଲ ହେଇଯାଏ। ତ ଏଇ ଜିନିଷ ତମର ଆଉ ରହିବନି। ବୁଝା ପଡୁଛି ତ? ଡେଲି କାଲକୁଲେସନ ସ୍ପିଡ ବଢାଇବା ପାଇଁ ବୋଲେ ଏ ପ୍ରକାର ରାଣ୍ଡମଲି ନମ୍ବର ନିଅ, ସେମାନେ ଏଥିରେ ମଲ୍ଟିପ୍ଲାଏ କର ଆଉ ଡିଭିଜନ କର। ଆଉ ଏଡିସନ ସବଟ୍ରାକ୍ସନ ଦରକାର ନାହିଁ ବା ଯୋଗ ବିୟୋଗ ଦରକାର ନାହିଁ, କାହିଁକିନା ସେଗୁଡ଼ିକରେ ଏଥିରେ ଆମର ଯୋଗ ଆସିଯାଉଛି, ଏଥିରେ ବିୟୋଗ ମଧ୍ୟ ହେଇଯାଉଛି। ବୁଝା ପଡୁଛି ତ? ଏମିତି କର। ଆଉ ରିଭିଜନ ବି ଡେଲି କରିବା ପାଇଁ ପଡିବ। ଆଉ ଯାହା ପଢୁଛ ରାତିରେ ଶୋଇବା ପୂର୍ବରୁ ପଢ, 3-4 ଡେଜ୍ ପରେ ସେ ପାଠକୁ ଆଉ ଥରେ କର, ନେକ୍ସଟ 7 ବା 15 ଡେଜ୍ ପରେ ତମେ ତାକୁ ଆଉ ଥରେ ରିଭିଜନ କର। ରିଭିଜନ କରୁଛ, ଏକ୍ଜାମ ପୂର୍ବ ଦିନ ତମକୁ ଆଉ ଅଧିକ ଟାଇମ ଯିବନି। ସପୋଜ ଆଜି ଗୋଟେ ପାଠ ପଢିବା ପାଇଁ ତୁମକୁ ଘଣ୍ଟାଏ ଲାଗୁଛି, ତମେ ଯଦି ରିଭିଜନ କରି କରି ତାକୁ ଭଲସେ ପଢି ଦେଇଛ ନା, ଏକ୍ଜାମ ପୂର୍ବରୁ ତମକୁ ଘଣ୍ଟାଏ ଲାଗିବନି, 5-10 ମିନିଟ ସେ ପାଠ ତମର କମ୍ପ୍ଲିଟ ହେଇଯିବ। ବୁଝା ପଡିଲା ତ? ବାସ୍ ଏତିକି ଜିନିଷ ଥିଲା ମ୍ୟାଥମେଟିକ୍ସ ପାଇଁ। ଏସବୁ ଜିନିଷ କର, ଦେଖିବ ଅଟୋମେଟିକ ତମର ମ୍ୟାଥମେଟିକ୍ସରେ ଇଣ୍ଟରେଷ୍ଟ ଆସିଯିବ। ମୁଁ ମାନୁଛି ମ୍ୟାଥମେଟିକ୍ସ ବହୁତ କଷ୍ଟ, କିନ୍ତୁ ସେଇମାନଙ୍କ ପାଇଁ କଷ୍ଟ ଯେଉଁମାନେ କି ପ୍ରପରଲି ପଢିବା ଜାଣିନାହାନ୍ତି, ଯେଉଁମାନେ ନା ମ୍ୟାଥମେଟିକ୍ସକୁ ଡରୁଛନ୍ତି, ଆଉ ଯଦି ବି ଜାଣିଛନ୍ତି ନା ତାକୁ କାମରେ ଲଗାନ୍ତିନି, ସେମାନଙ୍କ ପାଇଁ ମ୍ୟାଥମେଟିକ୍ସ ବହୁତ କଷ୍ଟ ହେଲା। ଅଦର ସବଜେକ୍ଟ ଅପେକ୍ଷା ମ୍ୟାଥମେଟିକ୍ସରେ ଗିଡ ଗିଡ ହେଇଯାନ୍ତି ସେମାନେ, ପୁରା ବହୁତ ମାର୍କ କମିଯାଏ। କିନ୍ତୁ ସେମାନଙ୍କ ପାଇଁ ସହଜ। ଇଭେନ୍ ସେମାନେ 100ରୁ 100 ମାର୍କ ମଧ୍ୟ ଆଣନ୍ତି, ଯେଉଁମାନେ କି ଏଇ ପ୍ରକାର ମୁଁ ଯୋଉ ଯୋଉ ମେଥଡ କହିଲିନି କି, ସେ ପ୍ରକାର ଯେଉଁମାନେ ପ୍ରାକ୍ଟିସ କରନ୍ତି।
ବୁଝା ପଡୁଛି ତ? ବର୍ତ୍ତମାନ ସବୁ ତମ ଉପରେ ଡିପେଣ୍ଡ କରୁଛି ତମେ କଣ କରିବ। ତମେ 100ରେ 100 ଆଣିବା ପାଇଁ ଏସବୁ ଟପର୍ସ ମେଥଡକୁ ୟୁଜ କରି ପାଠ ପଢିବ ନା ତମେ କେବଳ ନର୍ମାଲି କହିବ ହଁ ହେଇଯାଉଛି, କଣ କରିବ, ମ୍ୟାଥ ତ ଏମିତିରେ ମଧ୍ୟ ମୋର ୱିକ୍ ଅଛି, ଚଳିବ, ବାକି ସବଜେକ୍ଟରେ ଅଧିକ ମାର୍କ ଆଣିବି, ଏ ପ୍ରକାର କଲେ ହବନି। ହେଲା ତ? ମାଇଣ୍ଡ ସେଟ୍ ପ୍ରଥମେ ଏବେଠୁ କ୍ରିଏଟ୍ କର, ଯେମିତି ହେଲେ ବି ମ୍ୟାଥରେ ମୁଁ 100ରେ 100 ଆଣିବି। ଏକ୍ଜାମ ହଲରେ ଏମିତି ମ୍ୟାଥମେଟିକ୍ସ ଆନ୍ସର ଲେଖିବି ନା, ମୋ ସାଙ୍ଗ ସାଥୀ ବା ସାହି ପଡ଼ିଶା ଯୋଉ ପିଲାମାନେ ସମସ୍ତେ ଦେଖି ସକ୍ ହେଇଯିବେ, ତାଙ୍କ ପେନ୍ ଅଟକିଯିବ। ବୁଝା ପଡିଲା ତ? ଚାଲ ପିଲାମାନେ, ଏଥି ସହିତ ଭିଡ଼ିଓକୁ ଆମେ ସମାପ୍ତ କରିବା। ମ୍ୟାଥରେ ତମ ଟାର୍ଗେଟ କେତେ, ନିହାତି ଭାବେ ସମସ୍ତେ କମେଣ୍ଟରେ ଯାଇକି କମେଣ୍ଟ କର। ଠିକ ଅଛି, ଚାଲ ବର୍ତ୍ତମାନ ସମାପ୍ତ କରିବା ଭିଡ଼ିଓକୁ। Thank you, thank you so much, bye.